ଫ୍ଲାଇଟ୍ରେ A30 ଲେଖିଛି ଆକାଶରେ, ମୁଁ ଦେଖିପାରିନି, ପରେ ଆସି ଦେଖିଲା ବେଳକୁ ଅଲରେଡ଼ି ସରିଗଲାଣି। A30 ଏଇଠି ଅଛି, ମାର୍କ କରିଦେବେ ଏଇଠି। ଏବେ ମୁଁ ଏଇଠି ଚିକେନ୍ ଏଗ୍ ଫ୍ରାଏଡ଼୍ ରାଇସ୍ ବନାଉଛି। ବନେଇକି ଟିକେ ପ୍ୟାକ୍ କରିକି ଆମେ ଟିକେ ବୁଲିବାକୁ ଯିବୁ, ଯେହେତୁ ଆଜି ସଣ୍ଡେ। ଆପଣମାନଙ୍କ ସହିତ ସେତେବେଳେ କଥା ହେଉଛି, ମୁଁ ବି ଜଲ୍ଦି ଜଲ୍ଦି ଫଟାଫଟ ବନାଏ। ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଏବେ ଆମର ଅନପ୍ଲାନ୍ ପ୍ଲାନିଂ ହେଲା, ଯେହେତୁ ଆଜି ସଣ୍ଡେ, ଆଜି ବହୁତ ବି ଖରା ଅଛି, 31 ଡିଗ୍ରୀ ଭଳିଆ ଅଛି। ଏବେ ତ ବାହାରକୁ ଆସିଲା ପରେ 33 ଡିଗ୍ରୀ ସେଲସିୟସ୍ ଦେଖାଉଛି। ଏତେ ଖରା ଅଛି ଆଉ ବହୁତ ଗରମ ହୁଏ, ମାନେ ଏତିକିରେ ବି ଟେମ୍ପରେଚରରେ ବି ବହୁତ ଗରମ ହୁଏ, ମାନେ ପୁରା ଛୁଞ୍ଚି ପଡ଼ିଲା ଭଳିଆ ଠିକ୍ ଠିକ୍। ତ ସେଥିପାଇଁ ଆମେ ଭାବୁଥିଲୁ ଯିବୁନୁ କୁଆଡ଼େ, ଯେହେତୁ ବହୁତ ଖରା ଅଛି, କୁଆଡ଼େ ଯିବୁ ଛୁଆକୁ ନେଇକି, ମାନେ ପୁଅକୁ ନେଇକି କୁଆଡ଼େ ଯିବୁ ଭାବିଲୁ। ତାପରେ କିନ୍ତୁ ଏବେ ଭାବିଲୁ କି ପାଖାପାଖି କିଛି ବି ଗୋଟେ କେଉଁ ସ୍ପଟ୍ ଆମେ ଜାଣିନୁ, ଅନ୍ ସ୍ପଟ୍ ମାନେ ସଡନ୍ ଆମେ ପ୍ଲାନ୍ ବି କଲୁ, ହଉ ଚାଲ। ଆମେ ଖାଇନୁ ବି ଇଭିନ୍। ଆମ ମାନେ ମୁଁ ମାନେ ବନେଇ ଦେଇଥିଲି ଫ୍ରାଇଡ଼୍ ରାଇସ୍, ଏଗ୍ ଆଉ ଚିକେନ୍ ପକେଇ ଫ୍ରାଇଡ଼୍ ରାଇସ୍ ବନେଇକି ଆଉ ନେଇ ଆସିଛି। ତ ଯେବେ ଦେଖିବା ବାହାରେ ବାଟରେ ଖାଇବୁ। ଏବେ ତ ହେଇଗଲାଣି ଟାଇମ୍ 1 ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବୁଲିକି ବାହାରେ, ଯଦି କୁଆଡ଼େ ଯୁଆଡ଼େ ଯାଉଛି ସେଇଟା ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ବାଏ ବାଏ। ଆମ ଗାଡ଼ି ଚାଲିଛି 110 ସ୍ପିଡ଼ରେ, ଦେଖିପାରୁଥିବେ, ମୁଁ ଆପଣ ଦେଖାଉଛି। କିନ୍ତୁ ଏଇ ରୋଡ଼ଟା ହେଉଛି 110। ମୁଁ ସବୁବେଳେ 100 ଦେଖେ, ଆଜି ଏଇଟା 100 ଦେଖୁଛି। ସ୍ପିଡ଼ରେ ଚାଲିଛି କିନ୍ତୁ ଜଣା ହିଁ ପଡ଼ୁନି ସ୍ପିଡ଼ ଯାଉଛି। ଆଉ ପାହାଡ଼ ଉପରକୁ ଏଇଟା ମୋତେ ଲାଗୁଛି ପାହାଡ଼ରେ ଗାଡ଼ି ଯାଉଛି। ମୋତେ ଲାଗୁଛି ଏଇଟା ପାହାଡ଼ରେ ଯାଉଛି, ଯେଉଁଟାକି ମୋ କାନ ପୁରା ବନ୍ଦ ହେଇଯାଉଛି। ମାନେ ମୁଁ ଖାଲି ପାଟି ହା ହା କରିକି ମୋ କାନକୁ ଖୋଲୁଛି। ମୋତେ ଡର ଲାଗୁଛି କି ଆଉ ଆଦ୍ୱିକର କାନ ଫାନ କିଛି ନ ହଉ, ଯେହେତୁ ସିଏ ଶୋଇ ପଡ଼ିଛି। ତ ଯେହେତୁ ଏଇଟା ବହୁତ ସ୍ପିଡ଼ରେ ବି ଯାଉଛି, ସ୍ପିଡ଼ରେ ଯାଉଛି ବଟ୍ ଲାଗୁନି ସ୍ପିଡ଼ରେ ଏଇଟା ଗୋଟେ, ବଟ୍ ଗୋଟେ ପାହାଡ଼ରେ ଯାଉଛି। ତ ଦେଖିବା, ଆକ୍ଚୁଆଲି ଯେହେତୁ ମୁଁ ଆପଣଙ୍କୁ ସେଇଠି ପହଞ୍ଚିକି କହୁଛି। ଆକ୍ଚୁଆଲି ମୁଁ ଜାଣିନି ଏପର୍ଯ୍ୟନ୍ତ କେଉଁଠି ଯାଉଛି ଠିକ୍ରେ, ତ ସେଇଠି ଯାଇକି ମୁଁ କହୁଛି। ଏବେ ଆମେ ପହଞ୍ଚିଗଲୁ ମାଉଣ୍ଟ ମାସେଡନ୍। ଏଇଟା ଆକ୍ଚୁଆଲି ଆମର ଏବେ ଅଟମ୍ ଷ୍ଟାର୍ଟ ହେଇଗଲା ନା, ମାନେ ଶୀତ ପରେ ପରେ, ସରି ସରି, ଖରା ପରେ ପରେ ଶୀତ ଷ୍ଟାର୍ଟ ହେବା ପୂର୍ବରୁ ପଡ଼ିଯାଏ। ମାନେ ଏଇଠି ଆମର ଗଛ ଗୁଡ଼ା କ'ଣ ହେଇଯାଏ ନା, ଖରାରେ ପୁରା ମାନେ ବହୁତ ପତ୍ର ଫତ୍ର ହେଇଯାଏ। ଅଟମ୍ ପରେ ଧୀରେ ଧୀରେ ମାନେ ସେଗୁଡ଼ା କଲର୍ ଟିକେ ଚେଞ୍ଜ ହୁଏ, ୟେଲୋ is ଆଉ ରେଡ଼ିଜ୍ ଟାଇପ୍ର ହେଇଯାଏ। ତାପରେ ଶୀତ ହେଲେ ପୁରା ଝଡ଼ିଯିବ, ଗୋଟେ ବି ରହିବନି। ତ ଏବେ ଯେହେତୁ ଅଟମ୍, ଏବେ ଗଛ ଆପଣମାନେ ଦେଖିଥିବେ, ବହୁତ ସାରା କଲରଫୁଲ୍ ଗଛ ଆପଣ କେଉଁଠି ବି ନେଟ୍ରେ ଦେଖୁଥିବେ କେମିତି ବି, ସେଇ ଟାଇପ୍ର। ଆଉ ତ ଚାଲନ୍ତୁ, ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ସେଇଠି। ସେଇ ଜାଗାକୁ ଆସିଛୁ। ମୋତେ ଭୋକ ଲାଗିଲାଣି, ଦେଖିବା ଗୋଟେ ବସିକି ଖାଇବା। ଦେଖନ୍ତୁ କେମିତି ଅରେଞ୍ଜ ଅରେଞ୍ଜ ରେଡ଼ି ରେଡ଼ିଜ୍ ହେଇଛି, ପାଖରୁ ଦେଖେଇ ଦେଉଛି। ଶୁଣ ନା, ଏଇଭଳିଆ ଏଇଭଳିଆ। ୱାଓ, ଅରେଞ୍ଜ ବି ପିନ୍ଧିକି ଆସିଛି, because ମାନେ ଗଛ ଗୁଡ଼ା କଲରଫୁଲ୍ ଥିବ, ତୁମେ ବି ପୁରା ଅରେଞ୍ଜ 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 ଦେଖାଯାଉଛି ନା, ପୁରା ଅରେଞ୍ଜ। ଚାଲନ୍ତୁ, ମୁଁ ଗୋଟେ ରିଲ୍ସ ବନେଇଦେବି ଭାବୁଛି। ରିଲ୍ସ ବନେଇବି, ଭିତରକୁ ଯାଇକି ବନେଇବା, ନହେଲେ ଆଉ ଗୋଟେ ଟିକେ ଭଲ ଜାଗା ଅଛି ନା। ଖରାକୁ ବେଶୀ ଜଣା ପଡୁନି।
ନାଳ ବାହାରିଛି, ଭଲ ପ୍ୟାଣ୍ଟ।
ଆପଣମାନେ ଦେଖୁଛନ୍ତି ମୋ ପଛରେ ସବୁ କଲରଫୁଲ୍ ଗଛ ହେଇଯାଇଛି। ତ ଆଉ ଟିକେ ଲାଷ୍ଟ ବେଳକୁ ଟିକେ ଭଲ ଆସେ ନା କ'ଣ, ବଟ୍ ଏବେ ଷ୍ଟାର୍ଟ ହେଇଛି। ଆଉ ଦେଖନ୍ତୁ, ଚାରିପଟେ ଚାରିପଟେ ସେଇ ଗଛ ପୁରା ସିଧା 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 ସିଧା। ତ ଆମେ ଆଣିଥିଲୁ, ଏବେ ଲଞ୍ଚ ପାଇଁ ଟିକେ ଖାଇ ଦେଉଛୁ, ବହୁତ ଜୋରେ ଭୋକ। ମୋ ଭଏସ୍ ଆପଣଙ୍କୁ ଶୁଭାଯାଉଛି କି ନାହିଁ ମୁଁ ଜାଣିନି।
ଆଦ୍ୱିକ।
Are you eating?
Say hello, say hello. ଏତିକି ଆହୁରି ବହୁତ ସାରା ଜାଗା ଅଛି ଏମିତି ଗଛ ଟାଇପ୍ର, ବଟ୍ ଆମେ ପର୍ଟିକୁଲାର ଏଇ ଗୋଟେ ସ୍ପଟ୍କୁ ଆସିଛୁ। ଯଦି ମୋ ଭିଡ଼ିଓଟି ଭଲ, ଆଉ ତ ମୁଁ କୁଆଡ଼େ ନାହିଁ, ଏବେ ତ ଘରକୁ ଯିବି। ଭାବିଛି ଘରକୁ ଗଲା ବାଟରେ ଆଣ୍ଡ ଘରକୁ ଯାଇ ଟିକେ ଫ୍ରେଶ୍ ହେଇକି ମୁଁ ଭାବୁଛି ତୁଳସୀ ଗଛ ଆଣିବି। ତୁଳସୀ ଗଛ କ'ଣ ପାଇଁ ଆପଣମାନେ ଏଇ ଭିଡ଼ିଓରେ ପାଇବେନି କ'ଣ ପାଇଁ ନେଉଛି, ତ ଆଉ ଅଲଗା ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ ତୁଳସୀ ଗଛ କ'ଣ ପାଇଁ ନେଉଛି କ'ଣ ନାହିଁ। ତ ମୁଁ ମେ ବି ଘରକୁ ଯାଇକି ଫ୍ରେଶ୍ ହେଇକି ଆସିବୁ, ଟିକେ କ'ଣ ଗୋଟେ ଜିନିଷ କିଣିବାର ଅଛି। ତ ଏବେ ଚାଲନ୍ତୁ, ବାଏ ବାଏ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ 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 ସପୋର୍ଟ କରନ୍ତୁ। Bye bye. Say Advik, say bye. Say bye to everyone. Bye. ତୁଳସୀ ଗଛ ନେଇକି ଯାଉଛି, କ'ଣ ପାଇଁ ନେଇକି ଯାଉଛି ଆପଣମାନେ ଜାଣିପାରିବେ ଆଗକୁ ଭିଡ଼ିଓ ଦେଖି। ତ ଆସନ୍ତୁ ଏବେ ଯିବା। ମାର୍କେଟରୁ ଆସିଲା ବେଳକୁ ପିଜା ଧରିକି ପଳେଇ ଆସିଥିଲୁ। ଏଇଟା ହେଉଛି ଚିକେନ୍ ତନ୍ଦୁରୀ ପିଜା। ମୋତେ ଏଠି ବହୁତ ବଢ଼ିଆ ଲାଗେ ପିଜା ମ୍ୟାକ୍ସରୁ। ତା ନାଁ ଲେଖା ହେଇନି, ବଟ୍ ବହୁତ ଟେଷ୍ଟି, ୟାମ୍, ପୁରା ୟାମ୍। ଆସିଲା ବେଳେ ଧରିକି ପଳେଇ ଆସିଥିଲୁ, ଭୋକ ଲାଗିଲା ପରେ 8ଟା ବାଜିଲାଣି। ଯେଉଁମାନେ ବି ମେଲବର୍ଣ୍ଣ ପାଖାପାଖି ରହୁଛନ୍ତି, ଏ ସରି, ଲେବର୍ଟନ୍ ପାଖାପାଖି ରହୁଛନ୍ତି, ତ ଷ୍ଟେସନ ପାଖରେ ସେଇଟା ପିଜା ମ୍ୟାକ୍ସ ବହୁତ ଟେଷ୍ଟି ଦିଅନ୍ତି। ଆପଣମାନେ ରେଟିଂ ବି ଦେଖିପାରିବେ, ବହୁତ ଭଲ। ଆଜି ତତେ କେମିତି ଲାଗୁଛି ପିଜା? ତୁମେ ଖାଉଛ, କେମିତି ଲାଗୁଛି? ୟମ୍, ହାଉ ଡୁ ୟମ୍? ଆଜି ତମର ଅଛି, ଏଇଟା ଖାଅ। ତ ବହୁତ ଟେଷ୍ଟି, ତ ଆପଣମାନେ ବି ଆସିକି ଖାଇପାରିବେ ଯେଉଁମାନେ ପାଖାପାଖି ରହୁଛନ୍ତି।